ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 1 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ମୁଁ ସଂକ୍ଷେପରେ କହିବି। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିସାରିଛି। ଆସନ୍ତୁ ଏବେ ଆରମ୍ଭ କରିବା। ମେଷ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ଘର ପାଇଁ କିଛି ପଇସା ଖର୍ଚ୍ଚ କରିବାର ସୂଚନା ମିଳୁଛି। ହୁଏତ ଘର ଡେକୋରେସନ୍ କରିବା କିମ୍ବା ଘରର କୌଣସି ଆସବାବପତ୍ର କିଣିବା, ଘର ପାଇଁ ମୋଟ କଥା କିଛି କିଣିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପାଠପଢ଼ାରେ ମନ ଦେବେ। ଯେଉଁ ବିଦ୍ୟାର୍ଥୀ କିଛି ପେଣ୍ଟିଂ କରୁଥିବେ କିମ୍ବା ଯାହାକୁ ଆର୍ଟ କରୁଥିବେ, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ସେଥିରେ ସେ ମନ ଦେବେ, ଆର୍ଟ କରିବାରେ କି ପେଣ୍ଟିଂ କରିବାରେ ମନ ଦେବେ। ସେଥିରୁ ତାଙ୍କୁ କିଛି ଖୁସି ବି ମିଳିବ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଘର ପରିବାର ଗୋଟେ ଆଲୋଚନାରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ବହୁତ ଖୁସିରେ ରହିବେ। ଆପଣଙ୍କ ପରିବାରକୁ ନେଇକି ବହୁତ ଖୁସି ହେବେ। ଅନ୍ୟ କାହାରି କଥା ଆପଣ ଆଜି ଚିନ୍ତା କରିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଗୋଟେ ସୁଖର ଦିନ। ଶାନ୍ତିରେ ନିରୋଳାରେ ନିଜର କାମଧନ୍ଦା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ପେଜ୍ ଅଫ୍ ରଡ୍ସ। ଆଜି କିଛି ନୂଆ କରିବା ପାଇଁ ଆପଣଙ୍କର ମନ ବଳିବ। ନୂଆ କିଛି କାମ ଗୋଟେ ଦିନରେ, ଯେଉଁ କାମଟା ଗୋଟେ ଦିନରେ ଆରମ୍ଭ ହେଇକି ସରିପାରୁଥିବ, ସେମିତି ଗୋଟେ କିଛି କାମ ଆରମ୍ଭ କରିବାକୁ ଆପଣ ଆଗ୍ରହୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ପାଠପଢ଼ାରେ କିଛି ଗୋଟେ ଅଲଗା ଆଡ଼୍ କରିବା ପାଇଁ ଚିନ୍ତା କରିବେ। କିଛି ଗୋଟେ ନୂଆ କୋର୍ସ ଏମିତିକି ସେଇଟା କରିବା ପାଇଁ ମନ ଭିତରେ ଭାବିବେ କି ଚିନ୍ତା ବି କରିବେ। ସେଥିପାଇଁ ବି କାହାକୁ ପଚାରିକି ବୁଝିବାର ଜଣାଯାଉଛି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଏସ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଯଦି କୌଣସି କାର୍ଯ୍ୟରେ ଆଶା ହରେଇ ଦେଇଥିବେ, ତାହେଲେ ଆଜି ଦିନରେ ଆପଣଙ୍କର ପୁଣି ଆଶା ଦାନା ବାନ୍ଧିବ। ଆପଣ ଇଚ୍ଛା କରିବେ ଯେ ମୁଁ ଏଇଟା ହିଁ କରିବି। ମନ ବଳିବ ଆପଣଙ୍କର କରିବା ପାଇଁ। କିଛି ଗୋଟେ ନୂଆ କରିବାକୁ ଯଦି ମନ ଆଗ୍ରହ ହେଉନଥିଲା, ତାହେଲେ ଆଜି ଆରମ୍ଭ କରିବା ପାଇଁ ଆପଣଙ୍କର ମନ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ ଯେ ସେ ଠିକ୍ଠାକ୍ ପଢ଼ୁଛନ୍ତି, ଏମିତି ଗୋଟେ ତାଙ୍କର ମନରେ ବିଶ୍ୱାସ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ସିଂହ ରାଶି, ଦ ଷ୍ଟ୍ରେନ୍ଥ। ଏ କାର୍ଡ଼ କହୁଛି କି ଆପଣ ଆଜି ଯେମିତି ନିଜ ପାୱାରରେ ରହିବେ, ଯାହା ଇଚ୍ଛା କରିବେ ସେମିତି କରିପାରିବେ। ଇଚ୍ଛା ମୁତାବକ ସବୁ କାମ କରିବା ପାଇଁ ଆଜି ଚାହିଁବେ, କରିବେ ବି, ଯାହା ଚାହିଁବେ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଆବଶ୍ୟକ ଠାରୁ ଅଧିକା କିଛି ପଢ଼ିବା ପାଇଁ ବି ଚିନ୍ତା କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଲଭ୍ ରିଲେସନ୍ ଦାମ୍ପତ୍ୟ ଜୀବନ ଘର ପରିବାର ଏକ ପ୍ରକାର ଭଲ ରହିବ, ମଧ୍ୟମ ଧରଣର ରହିବ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍। ଆଜି ଆପଣ କୌଣସି ଗୋଟେ ଚିନ୍ତାରେ ରହିବେ। କ'ଣଟା କଲେ ଆପଣଙ୍କ ପାଇଁ ଠିକ୍ ରହିବ, ସେଇଟାକୁ ଆପଣ ଭାବିବା କଷ୍ଟକର ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ପାଠପଢ଼ା ତାଙ୍କର ମଧ୍ୟମ ଧରଣର ରହିବ। ଆଜି ପାଠପଢ଼ାରେ ହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେ ଭଲ ରହିବନି। ଲଭ୍ ରିଲେସନ୍ ସନ୍ଦେହ ଭିତରେ ରହିପାରେ। ତୁଳା ରାଶି, ଦ ଡେଥ୍। ଆଜି ତୁଳା ରାଶି ବ୍ୟକ୍ତିବିଶେଷ କିଛି ଗୋଟେ ପୁରୁଣା ଅଭ୍ୟାସକୁ ବଦଳାଇବାକୁ ନିଷ୍ପତ୍ତି ନେବାର ଜଣାଯାଉଛି। ଗୋଟେ ପୁରୁଣା ଅଭ୍ୟାସ ଯେଉଁଟା ଆପଣଙ୍କୁ ଅସୁବିଧାରେ ପକାଉଥିଲା, ନହେଲେ କିଏ ଯଦି ଆପଣଙ୍କୁ କହିଦିଏ ନା ଏଇ ଅଭ୍ୟାସଟା ତୋର ଭଲ ନୁହଁ, ତୁ ଛାଡ଼ିଦେ, ଏଇଟା କରନା, ହୁଏତ ନିଶା ହେଇପାରେ କି ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଯେଉଁଟାକି ଆପଣ ଛାଡ଼ିବାକୁ ବାଧ୍ୟ, ନହେଲେ ଆପଣଙ୍କୁ ଭଲ ଆପଣ ହେଇପାରୁନାହାନ୍ତି କି ଆପଣଙ୍କ ପାଇଁ ସେଇଟା ଭଲ ହେଉନି, ଏମିତି ଗୋଟେ କିଛି ଜଣା ହେଉଛି। ଛାତ୍ରଛାତ୍ରୀମାନେ ମାନେ ନୂଆ ଶୈଳୀରେ ପାଠ ପଢ଼ାପଢ଼ି କରିବା ପାଇଁ ଚାହିଁବେ। ଯେମିତି ସେ ପୁରୁଣା ଭାବରେ ପାଠ ପଢ଼ାପଢ଼ି କରୁଥିଲେ, ସେଇଟା ତାଙ୍କ ପାଇଁ ଠିକ୍ ରହୁନଥିଲା, ହେଉନଥିଲା ବୋଧେ। ଏବେ କିଛି ଗୋଟେ ନୂଆ ପ୍ରଣାଳୀରେ ପାଠ ପଢ଼ାପଢ଼ି କରିବା ପାଇଁ ଚାହିଁବେ। ହୁଏତ କୋଚିଂ ସେଣ୍ଟର ଯାଇପାରନ୍ତି କିମ୍ବା ଅଲଗା ଗୁରୁ ଦେଖିପାରନ୍ତି, ଏମିତି ଗୋଟେ ସିଚୁଏସନ୍ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି କିଛି ନୂଆ ଜିନିଷ ଆଡ଼୍ କରନ୍ତୁ। ଗରାଖମାନଙ୍କର ଆବଶ୍ୟକ ଅନୁଯାୟୀ କିଛି ଜିନିଷ ରଖିଲେ କେହି ଗରାଖ ଆଉ ଫେରିବେନି, ଯାହା ଖୋଜୁଥିବେ ପାଇଯିବେ। ଏମିତି ଗୋଟେ ସମୟ ଆପଣଙ୍କ ପାଇଁ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ, ଏକ ପ୍ରକାର ଭଲ ରହିବ, ଏତେ ବି ଭଲ ନୁହଁ। ବିଛା ରାଶି, ଏଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, ତା ହିସାବରେ ଆପଣ ଫଳ ପାଇବେନି। ତେଣୁ ଯାହା କରିବାକୁ ଚାହିଁବେ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ତାଙ୍କର ସେଇଟା କିଛି ଲାଭକୁ ଆସିନପାରେ। ଯେଉଁ ପାଠଟା ସେ ପଢ଼ିବେ ସେଇଟା ତାଙ୍କର ଆଜି ପଢ଼ିବାର ନଥିଲା, ଏମିତି ଗୋଟେ ଲାଷ୍ଟକୁ ତାଙ୍କୁ ଅନୁଭବ ହେଇପାରେ। ବ୍ୟବସାୟୀମାନେ ବହୁତ ପରିଶ୍ରମ କରିବେ, କିନ୍ତୁ ଆଶାନୁରୂପ ଫଳ ପାଇବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ପ୍ରତିକୂଳ ପରିସ୍ଥିତିରେ ଗତି କରିବ। ଧନୁରାଶି, କୁଇନ୍ ଅଫ୍ କପ୍ସ। ଆଜି ଆପଣ କୌଣସି ଗୋଟେ ଚିନ୍ତାରେ ରହିବେ। କୌଣସି ଚିନ୍ତା ମାନେ ଆପଣଙ୍କର ଅତୀତ ବର୍ତ୍ତମାନକୁ ଆସିଯିବ। ବହୁତ କିଛି ଆପଣ ଭାବିବେ, ବହୁତ କିଛି ନିଜ ବିଷୟରେ, ଆପଣଙ୍କ ଜୀବନରେ କ'ଣ କ'ଣ ଘଟିଛି ସବୁ ସେସବୁ ଆପଣଙ୍କ ମନରେ ଆସିବ। ଆଉ ସେଇ ଜିନିଷରୁ ଆପଣ କ'ଣ ଶିଖିଲେ, ଆଗକୁ ତାକୁ କେମିତି ବଢ଼େଇବେ, ସେମିତି ଗୋଟେ ଧାରଣା ବି ଆପଣଙ୍କ ମନକୁ ଆସିଯିବ। ବିଶେଷ କରିକି ଯଦି ପିଲାମାନେ ଆପଣଙ୍କର ଦୂରରେ ରହୁଥାନ୍ତି କି ଆପଣ ପାଖରେ ରହୁନଥାନ୍ତି, ତାଙ୍କ ବିଷୟରେ ବି ଆପଣ ଆଜି ଚିନ୍ତା କରିବେ, ଭାବିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହାଟା ପଢ଼ିବେ ତାଙ୍କର ପୁରା ମନେ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ମାଟି ସାଙ୍ଗରେ ସମ୍ପର୍କିତ, ଭୂମି ସାଙ୍ଗରେ ସମ୍ପର୍କିତ କିଛି କାମ କରନ୍ତୁ, ନହେଲେ କରିବେ, କଲେ ଆପଣଙ୍କ ପାଇଁ ଭଲ ରହିବ। ଫୁଲ ଗଛ ଲଗେଇବେ, କିଛି ବାଡ଼ି ବଗିଚାରେ କାମ କରିବେ ମାଟି ସାଙ୍ଗରେ, ନହେଲେ ମାଟି ଉପରେ ଖାଲି ପାଦରେ ଚାଲିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କ ପାଇଁ ଆଜି ପଇସା ପତ୍ରର କିଛି ଅସୁବିଧା ହେବନି। ଯଦି କିଛି ପଇସାର ଆବଶ୍ୟକ ପଡ଼ୁଥାଏ, ତାହେଲେ ଆରେଞ୍ଜ ହେଇଯିବ ଯାହାହେଲେ ବି। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଭଲ ଲାଭ ହେବ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ହସ ଖୁସିରେ ରହିବ। କୁମ୍ଭ ରାଶି, ଟୁ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆଜି ଆପଣ ଯଦି ବିବାହିତ ହେଇଥାନ୍ତି, ତାହେଲେ ଆପଣଙ୍କର ପତି କିମ୍ବା ପତ୍ନୀ ସାଙ୍ଗରେ କେଉଁଠି ବୁଲିବାକୁ ଯାଇପାରନ୍ତି। ମିଳିମିଶି କିଛି ଗୋଟେ କରିବା ଭଳି ଜଣାପଡ଼ୁଛି। ଯଦି ବିବାହିତ ନ ହୋଇଥାନ୍ତି, ତାହେଲେ ଭଉଣୀ ଭାଇ ସାଙ୍ଗରେ ମିଶିକି କିଛି ଗୋଟେ କରିବା କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ଗହଣରେ କିଛି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ, ସେମିତି କିଛି ପରିଲକ୍ଷିତ ହେଉଛି। ବ୍ୟବସାୟୀମାନେ ପାର୍ଟନରସିପ୍ରେ ଯଦି ଥାଆନ୍ତି, ତାହେଲେ ବହୁତ ବଢ଼ିଆ ଲାଭ କରିବେ। ଏମିତିରେ ଲାଭ ବି କରିବେ, କିନ୍ତୁ ପାର୍ଟନରସିପ୍ରେ ଭଲ ଲାଭ ଆଜି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।
ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ। ପଇସା ପତ୍ର ବି କିଛି କ୍ଷତି ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେନି, ବିଲକୁଲ ବି ମନ ଦେବେନି। ହୁଏତ ମନର ଅବସ୍ଥା ଭଲ ରହିନପାରେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ତ ଏକରେ ମନ ପଡ଼ିବନି, ମାନେ ଘର ପରିବାର ଦାମ୍ପତ୍ୟ ଜୀବନ ଆଜି ରିଲେସନ୍ ଭଲ ରହିବନି। ଲଭ୍ ରିଲେସନ୍ ବି ବିଲକୁଲ ଭଲ ରହିବନି।